ରାସ୍ତାରେ ଦୁର୍ଘଟଣା ଘଟାଇବ କି ଅଚଳ ନଳକୂପର ଅଂଶ ବିଶେଷ? ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରୁ ତାରାତାରିଣୀକୁ ଯିବା ପାଇଁ ଥିବା ପୂର୍ତ୍ତ ବିଭାଗୀୟ ରାଜ୍ୟ ରାଜପଥ 36 ରାସ୍ତାର ଜାମୁନି ଗ୍ରାମ ନିକଟରେ ଅଚଳ ନଳକୂପର ଅଂଶଟି ଗୋଟାଏ ଖୁଣ୍ଟ ସଦୃଶ ରହିଥିବା ଦେଖିବାକୁ ମିଳିଛି। ନଳକୂପଟି ପ୍ରାୟ 50 ଫୁଟ ଦୂରତାରେ ବିପରୀତ ପାର୍ଶ୍ୱରେ ଜାମୁନି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ମଧ୍ୟ ରହିଛି। କାର୍ଯ୍ୟାଳୟଠାରୁ ଅତି ନିକଟରେ ଉଭୟ ପଟରୁ ଯାତାୟାତ ନେଇ ବାମ ଓ ଡାହାଣ ହୋଇ ବକ୍ର ହୋଇ ରାସ୍ତା ରହିଛି। ତେବେ ଅତି ନିକଟରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ବେଳେ ରାସ୍ତା ଅବରୋଧ କରିଥିବା ଅଚଳ ନଳକୂପର ଅଂଶ ଉପରେ ନଜର ପଡ଼ିନି ପୂର୍ତ୍ତ ବିଭାଗର। ସେହିପରି ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ଦୃଷ୍ଟିରେ ପଡ଼ିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏହି ଅଚଳ ନଳକୂପର ଅଂଶବିଶେଷ ଭବିଷ୍ୟତରେ କୌଣସି କାରଣରୁ ରାସ୍ତାରେ ଦୁର୍ଘଟଣା ଘଟାଇ ନପାରେ ବୋଲି କଥାକୁ ଆଡ଼ାଇ ଦିଆଯାଇ ନପାରେ। ଉଭୟ ପଟରୁ ବସ୍, ଟ୍ରକ୍, ଅଟୋରିକ୍ସା ଚାଳକଙ୍କ ସହିତ କିଛି ବାଇକ୍ ଆରୋହୀ ମଧ୍ୟ ଏହି ନଳକୂପକୁ ନେଇ ଭୟଭୀତ ଅଛନ୍ତି। ତେବେ ଉକ୍ତ ରାଜ୍ୟ ରାଜପଥ 36 ଉପରେ ବହୁ ଦୂର ଦୂରାନ୍ତରୁ ଗଞ୍ଜାମ ଜିଲ୍ଲାର ଐତିହାସିକ ଶକ୍ତିପୀଠ ତାରାତାରିଣୀ ମନ୍ଦିରକୁ ଜନଗହଳିପୂର୍ଣ୍ଣ ରାସ୍ତା ଅଟେ। ତା ସହିତ ବିଭିନ୍ନ କାର୍ଯ୍ୟ ନେଇ ଯାତାୟାତ କରୁଥିବା ଉକ୍ତ ରାସ୍ତାରେ ଦେଖିବା ପାଇଁ ମିଳୁଛି। ବହୁଦିନ ଧରି ଏଇଭଳି ଅବସ୍ଥା ଲାଗି ରହିଛି। ମା କାଳୀ ମନ୍ଦିର ଓ ଏନ୍ଏମ୍ ସେଣ୍ଟର ଅଛି, କିଛି ଲୋକ ସେଠି ବସବାସ ମଧ୍ୟ କରୁଛନ୍ତି। ବହୁବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଏ କଥାକୁ ଧ୍ୟାନ ଦେଉନାହାନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏଣୁ ବିପଦ ସଂକେତ ଥିବା ସ୍ଥାନରେ ଉକ୍ତ ଅଚଳ ନଳକୂପ ଅଂଶବିଶେଷକୁ ହଟାଇବା ନେଇ ଉଭୟ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଦେବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।